ଗଞ୍ଜାମ ଜିଲ୍ଲା ସୋରଡ଼ା ଏନ୍.ଏ.ସି. ରେ ବିଜେପିର ଘରକୁ ଘର ବୁଲି ପ୍ରଚାର ପ୍ରସାର ଜୋରଦାର ଚାଲିଛି। 8 ନମ୍ବର ୱାର୍ଡ, 3 ନମ୍ବର ୱାର୍ଡ ଓ 9 ନମ୍ବର ୱାର୍ଡରେ ବିଜେପି ପ୍ରାର୍ଥୀ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିଲେ। ପ୍ରଚାର ମଇଦାନରେ ଅଧ୍ୟକ୍ଷ ପ୍ରାର୍ଥୀ ସ୍ୱାଧୀନ ପଣ୍ଡା, କାଉନସିଲର ପ୍ରାର୍ଥୀ ରଜନୀକାନ୍ତ ମହାପାତ୍ର, କୃଷକ ମୋର୍ଚ୍ଚା ସଭାପତି ଭଗବାନ ପଣ୍ଡା ସମେତ ଅନ୍ୟ ପ୍ରାର୍ଥୀ ଓ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ନିଜର ପ୍ରଚାର ଏବଂ ରଣନୀତି ସମ୍ବନ୍ଧୀୟ ତଥ୍ୟ ଦେବା ସହ ଶାସକ ଦଳ ଉପରେ ବର୍ଷିଥିଲେ।
ସ୍ୱାଧୀନ କୁମାର ପଣ୍ଡା, ମୁଁ ବିଜେପିର ଚେୟାରମ୍ୟାନ୍ ପ୍ରାର୍ଥୀ ହିସାବରେ ଇଲେକ୍ସନ
କିଭଳି ରହିଛି ନିର୍ବାଚନ ପ୍ରଚାର?
ନିର୍ବାଚନ ପ୍ରଚାରରେ ମୁଁ ଡୋର ଟୁ ଡୋର ବୁଲୁଛି, ପ୍ରତ୍ୟେକ ଘରକୁ ଯାଉଛି, ଜନସାଧାରଣଙ୍କୁ ହାତ ଯୋଡ଼ି ନିବେଦନ କରୁଛି ଯେ ଅନ୍ୟାୟ ହଟାଅ, ଅନ୍ୟାୟକୁ ଆପଣ ସପୋର୍ଟ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି ଯେ ଆଜି ଯାହାର ବିଲ୍ଡିଂ ଅଛି ତାକୁ ଘର ଦିଆଯାଇଛି, ଯେଉଁମାନଙ୍କର ସମ୍ବଳ ଅଛି ତାକୁ ବାର୍ଦ୍ଧକ୍ୟ ଭତ୍ତା ମିଳିଛି, କିନ୍ତୁ ଯେଉଁମାନେ ପାଇବାକୁ ଯୋଗ୍ୟ ସେମାନେ ଆଜି 15 ବର୍ଷ ରାଜନୀତି ଭିତରେ ଉପେକ୍ଷିତ ହେଉଛନ୍ତି। ଏ ଜିନିଷ ବି ପ୍ରତ୍ୟେକ ଜାଗାରେ ଦେଖିବାକୁ ମିଳୁଛି।
ପ୍ରଚାର କରି ଆପଣ ରାଜନୀତି ଓହ୍ଲାଇଛନ୍ତି।
ବିଜୁ ଜନତା ଦଳ ଆମେ ପଞ୍ଚାୟତ ଇଲେକ୍ସନରେ ଦେଖିଛୁ ଏବଂ ବର୍ତ୍ତମାନ ପୌର ପରିଷଦ ଇଲେକ୍ସନରେ ବି ଆମେ ଦେଖିଛୁ, ସେମାନେ ରାସନ କାର୍ଡକୁ ଆରମ୍ଭ କରି ପ୍ରତ୍ୟେକ କଥାରେ ବାହୁବଳ, ପ୍ରଶାସନିକ କଳ ଏବଂ ଅର୍ଥବଳ ସବୁଥିରେ ସେମାନଙ୍କର ବର୍ତ୍ତମାନ ଦବଦବା ଚାଲିଛି। ତାଙ୍କେ କାଳେ ପୌର ପରିଷଦ ଇଲେକ୍ସନରେ ହାରିବୁ, ଏ ଭୟ ବି ବର୍ତ୍ତମାନ ବିଜୁ ଜନତା ଦଳକୁ ଖାଇଛି। ତେଣୁ ଲୋକଙ୍କୁ ଦେଖିକିରି ଭୟଭୀତ କରିବା, ରାସନ କାର୍ଡ କାଟିଦେବୁ ଭୋଟ ନଦେଲେ। ନବୀନ ଯେ ମାସକୁ ନରେନ୍ଦ୍ର ମୋଦି 4380 କୋଟି ଟଙ୍କା କେନ୍ଦ୍ର ରାଜ୍ୟକୁ ଦଉଛି ଚାଉଳ ପାଇଁ, ଯୋଉଟାକି ଆମର 32 ଟଙ୍କା ବେଳେ 29 ଟଙ୍କା କେନ୍ଦ୍ର ଦଉଛି, ନବୀନ ପଟ୍ଟନାୟକ ଟଙ୍କାଟେ ଦଉଛନ୍ତି, ନବୀନ ପଟ୍ଟନାୟକ 2 ଟଙ୍କା ଦଉଛନ୍ତି, ଖାଉଟି ଟଙ୍କାଟେ ଦଉଛନ୍ତି। ଏଇଟା ଜନସାଧାରଣ ଜାଣି ସାରିଲେଣି, ତାଙ୍କେ ଡରଉଛନ୍ତି। ମୁଁ ଆପଣମାନଙ୍କ ଥ୍ରୁରୁ ଜନସାଧାରଣଙ୍କୁ ଅନୁରୋଧ କରିବି, ଏ ଯୋଉ ବାଘକୁ ଫାଗ ବୋଲି କହୁଛନ୍ତି, ଏଇଟା ଡରିବାର ଆବଶ୍ୟକତା ନାହିଁ। ଏହା କେନ୍ଦ୍ର ସରକାରର ଅନୁଦାନ, ରାଜ୍ୟ ସରକାର ଏଥିରେ ନୂଆ ପଇସାର କିଛି ନାହିଁ।
ମୁଁ ଭାରତୀୟ ଜନତା ପାର୍ଟି ସେଠାରେ 8 ନମ୍ବର କାଉନସିଲର।
କିଭଳି ପ୍ରଚାର କରୁଛନ୍ତି?
ପ୍ରଚାର ନିଶ୍ଚିତ ଭାବେ ଆମେ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛୁ, ଲୋକମାନଙ୍କ ପାଇଁ ବୁଝିବା ପାଇଁ ଚେଷ୍ଟା କରୁଛୁ। ଗୋଟେ ପରିବର୍ତ୍ତନ ଆବଶ୍ୟକ। ଯେକୌଣସି ସରକାର ଯଦି ଦୀର୍ଘ ସମୟ ରହେ, ଦୁର୍ନୀତିର ସମ୍ଭାବନା ଅଧିକ ଥାଏ ଏବଂ ଭ୍ରଷ୍ଟାଚାର ବଢ଼େ। ତେଣୁକରି ବର୍ତ୍ତମାନ ପରିବର୍ତ୍ତନର ଆବଶ୍ୟକତା ରହିଛି। ଆମେ ଘର ଘର ବୁଲୁଛୁ, ଲୋକମାନଙ୍କୁ ବୁଝୁଛୁ ଯେ ଏଥର ପରିବର୍ତ୍ତନ କର।
ଲୋକଙ୍କର ଆପଣ
ଭାବେ ରହିଛି ବିକାଶର ନାରା ଯୋଉଟା ଶାସକ ଦଳ ଦଉଛନ୍ତି, ଯୋଉ ବିକାଶଟା ତାଙ୍କେ କରୁଛନ୍ତି ବୋଲି କହୁଛନ୍ତି, ମତେ ଲାଗୁନି ତାହା ଲୋକଙ୍କ ଉପାଦେୟତାରେ ଆସିଛି। ଯେଉଁ ଯେଉଁ ବିକାଶ କଥା କହୁଛନ୍ତି, ଯେଉଁ ଯେଉଁ ବିକାଶ ନିର୍ମାଣ ମଧ୍ୟ ହେଇଛି, ତାହା କିଛି ଠିକାଦାରଙ୍କ ହାତରେ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏନ୍ଏସି ଘର କଲ୍ୟାଣ ମଣ୍ଡପ ହଉ କିମ୍ବା ପର୍ଯ୍ୟଟନ ଯେକୌଣସି ବିଲ୍ଡିଂ ହଉ, ସବୁ ଯାକ ପାଇଁ ଆପଣ ଯେକୌଣସି ଠିକାଦାରଙ୍କୁ ଅନୁରୋଧ କରିବାକୁ ପଡୁଛି। ଏନ୍ଏସି ଏପର୍ଯ୍ୟନ୍ତ ରିସିପ୍ଟ କାଟିକି ତାର ରେଭିନ୍ୟୁ ନେଇପାରୁନି କି ଟ୍ୟାକ୍ସ ଦେଇପାରୁନି। ତ ଏହା କହିବାକୁ ଗଲେ ଯେ ବିକାଶ ଠିକାଦାରଙ୍କ ପାଇଁ ହେଇଛି, ସୋରଡ଼ାବାସୀଙ୍କ ପାଇଁ ହେଇନି। ଓଡ଼ିଶାରେ ଏଇଟା କିଛି ନୂଆ କଥା ନୁହଁ। ଲୁଗା ବାଣ୍ଟିବା, ପଇସା ବାଣ୍ଟିବା, ବିପୁଳ ପରିମାଣରେ ପଇସା ଖର୍ଚ୍ଚ କରି ଲୋକମାନଙ୍କୁ ପ୍ରଭାବିତ କରିବା, ଏଇଟା ଆମେ କହିବା ଦରକାର ନାହିଁ। ଆପଣ ଗଣମାଧ୍ୟମ ପ୍ରତିନିଧି, ଆପଣ ସୋରଡ଼ା ଟାଉନରେ ଯଦି କ୍ୟାମେରା ବୁଲେଇବେ, ନିଶ୍ଚିତ ଭାବେ ଜାଣିଦେବେ ଯେ ଆଙ୍କେ କେତେ ଆଦର୍ଶ ଆଚରଣ ବିଧି ମାନୁଛନ୍ତି ଆଉ କେତେ ପରିମାଣରେ ବିପୁଳ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହା ଆପଣମାନଙ୍କ କାମ, ଆପଣ ଦେଖିଲେ ଜାଣିବେ। ଆମେ ଅଧିକ କିଛି କହିବା ପାଇଁ ଚାହୁଁନୁ।